ଦଉଛି। ଏ କଣ କାର୍ଯ୍ୟକ୍ରମ, ଏ କି ବନ୍ଧୁ ମିଳନ, ଏ କି ନିଆରା ବନ୍ଧୁ ମିଳନ।
ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ୍ କଙ୍କଡ଼ାହାଡ଼ ଗାଁ ଯାତ୍ରା ପଡ଼ିଆଠାରେ ରବିବାର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡିର ଆଶାୟୀ ବିଧାୟକ ପ୍ରାର୍ଥୀ କାର୍ତ୍ତିକ ସାହୁ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ବିଜୁ ଜନତା ଦଳର 8000ରୁ ଉର୍ଦ୍ଧ୍ୱ ଛାମୁଆ ସଂଗଠନର ନେତା ଓ ସକ୍ରିୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଦଳୀୟ ସଂଗଠନ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ରାଜେଶ କୁମାର ଦେହୁରୀ ଅଧ୍ୟକ୍ଷତା କରିଥିଲେ। ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ଥିବା ବେଳେ କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆଠାରେ ଐତିହାସିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଆଗାମୀ ସାଧାରଣ ନିର୍ବାଚନରେ ଯୁବ ନେତୃତ୍ୱ ଭାବେ ସମସ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ସାହୁ ନଜରକୁ ଆସୁଛନ୍ତି। ସାହୁଙ୍କ ଧର୍ମପତ୍ନୀ ଦୀପା ସାହୁ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଦାୟିତ୍ୱରେ ଥିବାବେଳେ କାର୍ତ୍ତିକ ସାହୁ ବର୍ତ୍ତମାନ କାନ୍ତୋଲ ସମିତି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। 2024 ନିର୍ବାଚନ ପାଇଁ କାର୍ତ୍ତିକ ସାହୁଙ୍କ ଏହା ଶକ୍ତି ପ୍ରଦର୍ଶନ ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
କାର୍ଯ୍ୟକ୍ରମ ହେଇଛି ଐତିହାସିକ ବନ୍ଧୁ ମିଳନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ହେଇଛି। କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ଠାରେ ଆୟୋଜିତ ହେଇଛି। ପାଖାପାଖି 8000ରୁ 10,000 ଲୋକ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ଆପଣଙ୍କର କୃଷକଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ଆପଣଙ୍କର ଗରିବ ଲୋକଙ୍କର ଜନହିତକର ଯୋଜନା, ରାସନ କାର୍ଡ଼ଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଜଣେ ଲୋକ ଯେମିତି ମୃତ୍ୟୁମୁଖରେ ନ ପଡ଼ୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ସେ କାର୍ଯ୍ୟକ୍ରମ ବିଷୟ ଗାଁ ଗଣ୍ଡାରେ କେମିତି ପ୍ରଚାର ପ୍ରସାର ହେବ। ଯେହେତୁ ନିର୍ବାଚନ ଆଉ 2 ମାସ ପରେ, ଆମର ଯଦି ପ୍ରଚାର ପ୍ରସାର ଜୋରରେ ହେବ, ଆମ ଭୋଟ ଶଙ୍ଖ ଚିହ୍ନର ଭଲ ହେବ।
ଯେହେତୁ ଡ୍ରାଇଭରମାନେ ଗାଡ଼ି ନେଇକି ଆସିପାରିବେନି, ସ୍ଥଗିତ ଥିଲା, ସେଥିପାଇଁ ଆଜି ଏହାର ଆୟୋଜନ କରାଯାଇଥିଲା। ଏହା କଙ୍କଡ଼ାହାଡ଼ ପଞ୍ଚାୟତ ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ସେହି ବିଷୟରେ ଆଲୋଚନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର କାର୍ଯ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହଜାର ହଜାର ସଂଖ୍ୟାରେ ଯୋଡ଼ି ହେବା ପାଇଁ, ଏହାର ପ୍ରସାର ପ୍ରଚାର କରିବା ପାଇଁ ଆମେ ଆଲୋଚନା କରିଥିଲୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହାର ନେତୃତ୍ୱ ନେଇଛନ୍ତି। ଯେଉଁ ବନ୍ଧୁ ମିଳନ ଆଜି କରାଯାଇଛି, ଆପଣମାନେ ଦେଖିଛନ୍ତି କେତେ ମାହୋଲ, ମାଆମାନଙ୍କର ସେଠି 90% ମାଆମାନେ ଥିଲେ। ମୁଁ ଯେଉଁ ମାହୋଲ ସୃଷ୍ଟି ହେଇଛି, ଆପଣମାନଙ୍କର ନିଜର ହୃଦୟଙ୍ଗମ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ସାହୁଙ୍କର ନେତୃତ୍ୱ, ଯୁବ ନେତୃତ୍ୱ, ସେ ଏ କାର୍ଯ୍ୟକ୍ରମକୁ ବନ୍ଧୁ ମିଳନ ହିସାବରେ କରିଛନ୍ତି।